ନମସ୍କାର। ଆମେ ବହୁତ ସମୟରେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତି, ତୁଳନା କରନ୍ତି। କାହିଁକି କେଜାଣି ମନ ଭିତରେ କମ୍ପାରିଜନ ଆସେ ସମସ୍ତଙ୍କ ମନ ଭିତରେ କେବେ ନା କେବେ। ପ୍ରତ୍ୟେକଟି ଫୁଲ ନିଜ ନିଜର ରୂପ, ରଙ୍ଗ ଆଉ ସୁଗନ୍ଧକୁ ନେଇ ନିଆରା ଆଉ ସୁନ୍ଦର। ଆମେ ତ କେବେ କୌଣସି ଫୁଲକୁ ଅନ୍ୟ କୌଣସି ଫୁଲ ସହିତ କମ୍ପେୟାର କରନ୍ତିନି। ତେବେ ଆମ ମଣିଷ ମନରେ କାହିଁକି କମ୍ପାରିଜନ ଆସେ? ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକଟି ମଣିଷ ଭିନ୍ନ ଭିନ୍ନ ଗୁଣର ଅଧିକାରୀ। ରୂପ, ରଙ୍ଗ ଆଉ ଗୁଣକୁ ନେଇ ବିଭିନ୍ନ ମଣିଷ ବିଭିନ୍ନ ପ୍ରକାର। ଆମେ ଯେତେବେଳେ ନିଜକୁ କାହା ସହିତ ବି କମ୍ପେୟାର କରନ୍ତି, ତାଙ୍କର ବାହାର ଚେହେରା, ବାହାର ଆଡମ୍ବର, ସିଏ ଆମକୁ ଯାହା ଦେଖେଇବାକୁ ଚାହୁଁଛନ୍ତି, ଆମେ ସେଇଟା ହିଁ ଦେଖନ୍ତି ଆଉ ତାକୁ ହିଁ ଦେଖି ଆମେ ନିଜ ସହିତ ତାଙ୍କର କମ୍ପେୟାର କରନ୍ତି। ଆମେ କଣ ଜାଣିଛନ୍ତି ପ୍ରକୃତରେ ସିଏ କଣ? ଆମେ ସେଇଟା ହିଁ ଦେଖନ୍ତି ଯୋଉଟା ସିଏ ଆମକୁ ଦେଖେଇବାକୁ ଚାହୁଁଛନ୍ତି। ଆମେ ତାଙ୍କର ବାହାର ଚେହେରା ଦେଖି ଆମର ନିଜର ଅନ୍ତର୍ମନ ସହିତ ତାଙ୍କୁ କମ୍ପେୟାର କରିବା ଷ୍ଟାର୍ଟ କରିଦିଅନ୍ତି। ବାହାରେ ତ ସମସ୍ତେ ପରଫେକ୍ଟ ଦେଖାଯାଆନ୍ତି। ପାହାଡ଼ ଦୂରରୁ ସବୁବେଳେ ସୁନ୍ଦର ଦେଖାଯାଏ। ଅନ୍ୟ ଥାଳିର ପରଟାରେ ସବୁବେଳେ ଅଧିକ ଘିଅ ଦେଖାଯାଏ। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, କିଛି ଲୋକ ଆପଣଙ୍କ ଠାରୁ ହାୟର ଲେବୁଲରେ ଥିବେ ଆଉ କିଛି ଲୋକ ଆପଣଙ୍କ ଠାରୁ ଲୋଅର ଲେବୁଲରେ ବି ଥିବେ। ଯଦି ଆପଣ କମ୍ପେୟାର କରି ବସନ୍ତି, ଯଦି ହାୟର ଲେବୁଲରେ ଅଛନ୍ତି ମନରେ ଇଗୋ ଆସେ, ଆଉ ଯଦି ଲୋୟର ଲେବୁଲରେ ଅଛନ୍ତି ମନରେ ହୀନମାନ୍ୟତା କ୍ରିଏଟ୍ ହୁଏ। କମ୍ପାରିଜନ କେବେ ବି ଆମକୁ ଶାନ୍ତିରେ ରହିବାକୁ ଦିଏ। ଆମେ ଲାଇଫରେ ଯାହା ବି ଯେତେବେଳେ ଗୋଟେ ଆଚିଭମେଣ୍ଟ କରନ୍ତି, ଆମକୁ ଛୋଟ ଲାଗେ, ମନରେ ଈର୍ଷା ଭାବନା ଆସେ। Comparison, thief of our joy. Comparison, killer of our focus, our achievement, our concentration. ତେବେ କମ୍ପାରିଜନକୁ ନେଇ ଆମ ମନ ଭିତରେ ଈର୍ଷା, ଦ୍ୱେଷ, ଜ୍ୱଳନ ଏସବୁ ହବା ଆରମ୍ଭ ହୁଏ। ସେତେବେଳେ ଆମେ ବହୁତ କିଛି କରିବା ପାଇଁ ଚେଷ୍ଟା କରନ୍ତି ସୋସାଇଟିରେ ନିଜକୁ ପ୍ରୁଭ୍ କରିବା ପାଇଁ ଆଉ ଲୋକମାନଙ୍କ ଆଗରେ ନିଜକୁ ପ୍ରୁଭ୍ କରିବା ପାଇଁ ଏମିତି କିଛି କରିବାକୁ ଚେଷ୍ଟା କରନ୍ତି ଯେଉଁଟାକି ଆମର ପର୍ସନାଲିଟି, ଆମ କ୍ୟାରେକ୍ଟରକୁ ସୁଇଟେବଲ୍ ନୁହେଁ। ଆଉ ଆମେ ଆମର ପର୍ସନାଲିଟି ବାହାରକୁ ଯାଇ ଯେତେବେଳେ କିଛି କରିବା ପାଇଁ ଚେଷ୍ଟା କରନ୍ତି ଆଉ ସେଥିରେ ଫେଲୁଅର ହୁଅନ୍ତି, ଆଉ ତାପରେ ଆମ ମନ ଭିତରେ ସେଲ୍ଫ ନେଗେଟିଭ ଭଏସ୍ ଗୋଟେ ଡେଭଲପ୍ କରେ, ଯାହାର ରେଜଲ୍ଟ ଡିପ୍ରେସନ୍। ଯେତେବେଳେ ଆମେ ଡିପ୍ରେସନକୁ ଚାଲିଯାଆନ୍ତି, ସେତେବେଳେ ଭାବନ୍ତି, କାହିଁକି ମୁଁ ଏସବୁ କଲି ଯାହା ମୋର କରିବାର ନଥିଲା? ଆପଣଙ୍କ ଚାରିପାଖରେ ଯେଉଁମାନଙ୍କୁ ବି ଆପଣ ଦେଖୁଛନ୍ତି, ଯେଉଁମାନଙ୍କ ସହିତ ଅଧିକ ସମୟ ବି ଅତିବାହିତ କରୁଛନ୍ତି, ଯେଉଁ ଚେହେରାଟି ସହିତ ଆପଣ ନିଜର ଅନ୍ତର୍ମନକୁ କମ୍ପେୟାର କରୁଛନ୍ତି, ସେଇଟା ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ସେଇଟା କେତେ ରିଅଲ ନା ଭର୍ଚୁଆଲ ରିଅଲ। ଆଜିକାର ଆମ ଲାଇଫଷ୍ଟାଇଲରେ ସୋସିଆଲ ମିଡ଼ିଆର ଅବଦାନ ବହୁତ ବେଶୀ। ଆମେ ଅଧିକାଂଶ ସମୟ ସୋସିଆଲ ମିଡ଼ିଆରେ ହିଁ ସ୍ପେଣ୍ଡ କରୁଛୁ। ଆମର ସାଙ୍ଗସାଥି, ବନ୍ଧୁ, ପରିଜନ ସମସ୍ତେ ସେଇଠି। ଆମେ ସେମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ, ସେମାନେ ଦିନକୁ ଦିନ ପ୍ରୋଗ୍ରେସ କରିଚାଲିଛନ୍ତି ଆକର୍ଡିଂ ଟୁ ସୋସିଆଲ ମିଡ଼ିଆ। ତେଣୁ ସେଇ ଦୌଡ଼ରେ ବୋଧେ ଆମେ ନିଜକୁ ସାମିଲ କରି ନେଉଛୁ। ଆମ ମନ ଭିତରେ ସେଇ ମାନସିକତା ବୋଧେ ଅଧିକ ସେଥିପାଇଁ ବଢିଯାଇଛି ଆଉ କମ୍ପାରିଜନଟା ବୋଧେ ଏବେ ଅଧିକ। ପ୍ରଥମେ ଡିସାଇଡ୍ କରନ୍ତୁ, ଆପଣ ଯେଉଁ ସୋସିଆଲ ମିଡ଼ିଆ ପଛରେ ପଡ଼ିଛନ୍ତି, ଯେଉଁ ରିଏଲିଟି ସେଠି ଦେଖୁଛନ୍ତି, ସେଇଟା ପ୍ରକୃତରେ ରିଅଲ, ଆକ୍ଚୁଆଲ ଅର୍ ଭର୍ଚୁଆଲ? ଗୋଟେ ଭର୍ଚୁଆଲ ରିଅଲିଟି ପଛରେ ପଡ଼ି ଆଉ ରିଅଲରେ ନିଜକୁ ସେ ଦୌଡ଼ରେ ସାମିଲ କରି ଆମେ ଯଦି ଦୌଡ଼ିବା, ତେବେ ଯଦି କିଛି ମିଳିବ, only complexity. If you really want to do big in your life, in reality, you should free from virtual reality. Compare ସବୁବେଳେ ରିଅଲ ବେସ୍ ହେବା ଦରକାର। ଆପଣ ଡିସାଇଡ୍ କରନ୍ତୁ, ଆପଣ ଗୋଟେ ଭର୍ଚୁଆଲ ରିଅଲିଟି ଦୁନିଆରେ ବଞ୍ଚିବାକୁ ଚାହାନ୍ତି ନା ରିଅଲ ଦୁନିଆରେ ବସିବାକୁ ଚାହାନ୍ତି?
ଆପଣଙ୍କର ଏମ୍, ଆପଣଙ୍କର ଆଚିଭମେଣ୍ଟ ସେଇ ଲୋକମାନଙ୍କର ଲାଇକ୍, କମେଣ୍ଟ ଆଉ ସେୟାର ନା ଆପଣଙ୍କର ଖୁସି? 60-70 ବର୍ଷର ଜୀବନ, ସେଥିରୁ ବି ଆମେ ଅନେକ ସମୟ କାଟି ସାରିଲେଣି। ଆଉ ଯାହା ଅବଶିଷ୍ଟ ଲାଇଫ୍ ଅଛି, ଏଇ କ'ଣ କମ୍ପେୟାର, କମ୍ପିଟିସନ, କମ୍ପ୍ଲେକ୍ସିଟି ଏଇଥିରେ କାଟିଦେବା, ଏଇ ଲୋକମାନଙ୍କର କମେଣ୍ଟସ୍ ପାଇଁ, ଲାଇକ୍ ପାଇଁ? ଆପଣ ଡିସାଇଡ୍ କରନ୍ତୁ ଆପଣଙ୍କୁ କ'ଣ ଦରକାର, ନିଜର ସାଟିସ୍ଫ୍ୟାକ୍ସନ ନା ଅନ୍ୟମାନଙ୍କ ଆଖିରେ ଆପଣ କେମିତି ରହିବେ, ଅନ୍ୟମାନେ ଆପଣଙ୍କୁ କେମିତି କମେଣ୍ଟସ୍ କରିବେ, ଆପଣ ତାକୁ ନେଇ ଆପଣଙ୍କ ଲାଇଫଷ୍ଟାଇଲ ତିଆରି କରିବେ। ନିଜ ଉପରେ କାମ କରନ୍ତୁ, ନିଜକୁ ପଥରରୁ ମୂର୍ତ୍ତି ବନାନ୍ତୁ। ଆପଣଙ୍କ ଲାଇଫ ଆପଣ ଡିସାଇଡ୍ କରନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ, ଆପଣଙ୍କ ଖୁସି ଆପଣ ଡିସାଇଡ୍ କରନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ କେମିତି ହେବ ଆପଣ ଚୁଜ୍ କରନ୍ତୁ। ଲୋକମାନଙ୍କର ଦେଖାବା, ଲୋକମାନଙ୍କର ଅଡି, ମର୍ସିଡିସ୍ ତାଙ୍କ ପାଖରେ ସୀମିତ ରଖନ୍ତୁ। ଆପଣଙ୍କ ସାଇକେଲ, ବାଇକକୁ ନେଇ ଆପଣ ମସ୍ତ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ନିଜ ପ୍ରତି ନିଜର ନଜର ବଦଳାନ୍ତୁ, ଦୁନିଆର ନଜାରା ବି ଆପଣଙ୍କ ପ୍ରତି ଜଲ୍ଦି ବଦଳିଯିବ। ନିଜକୁ କେବେ ହାଲକାରେ ନିଅନ୍ତୁନି, ନିଜକୁ କେବେ ହାଲକା କରନ୍ତୁନି। ଲୋକମାନେ ଆପଣଙ୍କୁ ପଙ୍ଖା ଦେବେ, ପବନ ଦେବେ, ବାତ୍ୟା ଦେବେ, ଯଦି ହାଲକା ହେବେ ଉଡ଼ିଯିବେ। In your life, never compare yourself. You are unique. No one like you in this world. ସୃଷ୍ଟିର ପ୍ରତ୍ୟେକଟି ମଣିଷ ସ୍ୱତନ୍ତ୍ର। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣର ଅଧିକାରୀ କରିଛନ୍ତି। ଆବଶ୍ୟକତା ଅଛି ଆମେ ନିଜକୁ ତିଆରି କରିବା। ପ୍ରଥମେ ନିଜକୁ ଚିହ୍ନନ୍ତୁ, ନିଜକୁ ଗଢ଼ନ୍ତୁ, ଫାଇନାଲ ଟଚ୍ ଦିଅନ୍ତୁ। ଆପଣଙ୍କ ପାଇଁ କ'ଣ ଜରୁରୀ, ଆପଣଙ୍କ ପରିବାର ପାଇଁ କ'ଣ ଜରୁରୀ, ସେଇଟା ଜାଣନ୍ତୁ ଆଉ ସେମିତି ହିଁ ନିଜକୁ ଗଢ଼ନ୍ତୁ, ନା କି ସୋସିଆଲ ମିଡିଆର ଫେକ୍ ଦୁନିଆ ପାଇଁ। ଆପଣଙ୍କ ଫ୍ରେଣ୍ଡ ସର୍କଲ ଆପଣ ତିଆରି କରନ୍ତୁ। ଏତେ ବଡ଼ ଫ୍ରେଣ୍ଡ ସର୍କଲ ଦରକାର ନାହିଁ। 500 ଲୋକର ମୋର ଫ୍ରେଣ୍ଡ ସର୍କଲ ବାହାଦୁରୀ ମାରିବାର ଆବଶ୍ୟକ ନାହିଁ, ଯୋଉଠି ଆମକୁ ଏଇସବୁ ଜିନିଷ ଗିଫ୍ଟ ମିଳୁଥିବ, କମ୍ପେୟାର, କମ୍ପିଟିସନ, କମ୍ପ୍ଲେକ୍ସିଟି। ପାଞ୍ଚ ଜଣର ଫ୍ରେଣ୍ଡ ସର୍କଲ ବାଛନ୍ତୁ, ଯୋଉଠି ଆପଣଙ୍କୁ ଟିକେ ଶାନ୍ତି ମିଳୁଥିବ, ଲାଇଫରେ ଆଗକୁ ବଢ଼ିବା ପାଇଁ ଟିକେ ଇନ୍ସପିରେସନ ମିଳୁଥିବ।